ଶୀଘ୍ର ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ଆନ୍ତରିକ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଆନନ୍ଦରେ ଥିବେ, ଏହା ମୁଁ ବିଶ୍ୱାସ କରୁଛି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆଜି ଗୋଟେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଛନ୍ତି। ତେଣୁକରି ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କ ନାମରେ ଗୌରବ ହେଉ। ଆଉ ଯେତେ ଜଣ ମଧ୍ୟ ମୋର ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଜଣ ମଧ୍ୟ ଜଡ଼ିତ ଅଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ, ଦୟା, ଅନୁଗ୍ରହ କରନ୍ତୁ। ଆଉ ଆପଣମାନେ ଖାଲି ମୋ ଭିଡ଼ିଓକୁ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ମଧ୍ୟ କରୁଛନ୍ତି। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରିବା ଦ୍ୱାରା ମୋତେ ମଧ୍ୟ ବହୁତ ଉତ୍ସାହିତ ଲାଗୁଛି। ଆଉ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ, ଦୟା, ଅନୁଗ୍ରହ କରନ୍ତୁ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ଆଜି ଯେଉଁ ଭିଡ଼ିଓ ବନାଇବା ପାଇଁ ମୁଁ ଯାଉଅଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ବାଇବେଲର ପରମେଶ୍ୱର ତାଙ୍କ ନିକଟକୁ କାହିଁକି ଡାକିଛନ୍ତି? ବାଇବେଲର ପରମେଶ୍ୱର ତାଙ୍କ ନିକଟକୁ ଆପଣମାନଙ୍କୁ ଆଉ ମୋତେ କାହିଁକି ଆହ୍ୱାନ କରିଛନ୍ତି? ଫିଲିପିଓ ତାର 4 ପର୍ବର 4 ପଦ ମୁଁ ପଢ଼ୁଛି। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ବାଇବେଲ ଆମକୁ କହୁଛି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ବାଇବେଲ ଆମକୁ କହୁଛି ଯେ ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କରିବା ନିମନ୍ତେ। ବାଇବେଲର ପରମେଶ୍ୱର ଆମକୁ ତାଙ୍କ ନିକଟକୁ ଏଥିପାଇଁ ଆହ୍ୱାନ କରିଛନ୍ତି, ଏଥିପାଇଁ ତାଙ୍କ ନିକଟକୁ ଡାକିଛନ୍ତି, ଆମେ ଯେପରି ସର୍ବଦା ତାଙ୍କ ସହିତ ଆନନ୍ଦ କରିବୁ, ପ୍ରଭୁଙ୍କଠାରେ ଆମେ ଯେପରି ଆନନ୍ଦ କରିବୁ, ଖୁସି କରିବୁ, ଏଥିପାଇଁ ପ୍ରଭୁ ତାଙ୍କ ନିକଟକୁ ଆହ୍ୱାନ କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖାସ କରି ଯୁବା ଯୁବତୀମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ଆଉ ଯେତେ ଜଣ ମଧ୍ୟ ବୟସକ ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଖାସ କରି ପ୍ରଭୁଙ୍କ ପଛରେ ଚାଲୁଥିବା ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଆଜି ସେଇ ପ୍ରକାର ବ୍ୟକ୍ତିମାନେ, ପ୍ରଭୁଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନେ, ପ୍ରଭୁଙ୍କ ପଛରେ ଚାଲୁଥିବା ବ୍ୟକ୍ତିମାନେ, ଆଜି ସେମାନେ ମଦରେ ଆନନ୍ଦ ଖୋଜୁଛନ୍ତି, ପୁଡ଼ିଆରେ ଆନନ୍ଦ ଖୋଜୁଛନ୍ତି, ସିଗାରେଟରେ ଆନନ୍ଦ ଖୋଜୁଛନ୍ତି, ଆଜି ଫିଲ୍ମରେ ଆନନ୍ଦ ଖୋଜୁଛନ୍ତି, ଆଜି ବ୍ୟଭିଚାରରେ ଆନନ୍ଦ ଖୋଜୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖାସ କରି ପ୍ରଭୁଙ୍କ ପଛରେ ଅନୁସରଣ କରୁଥିବା ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ପଛରେ ଚାଲୁଥିବା ବ୍ୟକ୍ତିମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଲୋକମାନେ ମଦ ପିଉଛନ୍ତି, ସେମାନେ ମଦ ପିଉଛନ୍ତି, ପ୍ରଭୁଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନେ ମଦ ପିଉଛନ୍ତି ଆଉ ମଦ ପିଇବା ଦ୍ୱାରା ସେମାନେ ଆନନ୍ଦ କରୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ମଦ ପିଉଛନ୍ତି, ଆନନ୍ଦ କରୁଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେଇ ଆନନ୍ଦ ବାସ୍ତବ ଆନନ୍ଦ ନୁହେଁ, ବାସ୍ତବ ଆନନ୍ଦ ନୁହେଁ। ସେଇଟା ଅଳ୍ପ ସମୟ ପାଇଁ, ନିଶା ଥିବା ପର୍ଯ୍ୟନ୍ତ ହିଁ ଆପଣ ଖୁସି କରିପାରିବେ। ମାତ୍ର ଯେତେବେଳେ ନିଶା ଭାଙ୍ଗିଯିବ, ସେତେବେଳେ ଆହୁରି ଆପଣଙ୍କର ଆନନ୍ଦ ସରିଯିବ। ଆଜି ଆପଣମାନେ ମଦ ପିଇବା ଦ୍ୱାରା ବହୁତ ଆନନ୍ଦ କରୁଛନ୍ତି ନା, ବହୁତ ଖୁସି ଲାଗୁଛି, କିନ୍ତୁ ମନେ ରଖିଥାନ୍ତୁ, ଆପଣମାନେ ମଦ ପିଉଛନ୍ତି, ମଦ ପିଇବା ଦ୍ୱାରା ଆପଣମାନଙ୍କର କିଡନୀ ଦିନେ ଖରାପ ହେବ, ଏଇଟା ମନେ ରଖିଥାନ୍ତୁ। ଆଉ ଆପଣମାନେ ଯେତେବେଳେ ମେଡ଼ିକାଲରେ ଜଏନିଂ ହେବେ, ସେଇ ସମୟରେ ଆପଣମାନେ ଗୁଡ଼ାଏ ଅର୍ଥ ଖର୍ଚ୍ଚ କରିବେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲର ପରମେଶ୍ୱର ଆମକୁ ଏଥିପାଇଁ ଆହ୍ୱାନ କରିଛନ୍ତି, ଆମେ ଯେପରି ସର୍ବଦା ତାଙ୍କଠାରେ ଆନନ୍ଦ କରୁ, ଖୁସି କରୁ। ଆଜି ଅନେକ ଭାଇମାନଙ୍କ ଜୀବନରେ, ଅନେକ ଭଉଣୀମାନଙ୍କ ଜୀବନରେ ଆନନ୍ଦ ନାହିଁ, ଖୁସି ନାହିଁ। ତାଙ୍କ ପାଖରେ ଟିକେ ପଇସା ହେଇଗଲେ, ଭଲ ଘର ହେଇଗଲେ କିମ୍ବା ଗାଡ଼ି ହେଇଗଲେ ସେମାନେ ଆନନ୍ଦ କରନ୍ତି। କିନ୍ତୁ ଆମର ଆନନ୍ଦ ଗାଡ଼ିଠାରେ ନ ହେବାର ଅଛି, ଆମର ଆନନ୍ଦ ପଇସାଠାରେ ନ ହେବାର ଅଛି, ଆମର ଆନନ୍ଦ ଘରଠାରେ ନ ହେବାର ଅଛି। ଯଦି ଆପଣମାନେ ପଇସାଠାରେ ଆନନ୍ଦ କରୁଛନ୍ତି, ମନେ ରଖିଥାନ୍ତୁ, ଆଜି ଆପଣଙ୍କ ପାଖରେ ପଇସା ଅଛି, ଆଜି ଆମଠାରେ ପଇସା ଅଛି, ମାତ୍ର କାଲି ନଥିବ। ସେଇ ପଇସା ଯଦି ସରିଗଲା ପରେ ଆମର ଆନନ୍ଦ ମଧ୍ୟ ସରିଯିବ। ଆମେ ପଇସାଠାରେ ଆନନ୍ଦ କରିବା ନାହିଁ, ପଇସାଠାରେ ଆମେ ଆନନ୍ଦ କରିବା ନାହିଁ। ଯେତେବେଳେ ଯଦି ଆମର ପଇସା ସରିଯିବ, ସେଇ ସମୟରେ ଆମେ ଡିସ୍କରେଜ୍ ହେଇଯିବୁ, ସେଇ ସମୟରେ ଆମେ ଭାଙ୍ଗି ପଡ଼ିବୁ।
ପଇସାଠାରେ ସେଥିପାଇଁ ଆମେ ଆନନ୍ଦ କରିବା ନାହିଁ। ଆମେ ପ୍ରଭୁଙ୍କ ଠାରେ ଯଦି ଆନନ୍ଦ କରିବା ପାଇଁ ଶିଖିବା, ଯେତେବେଳେ ଆମେ ଖୁସି କରିବା ପାଇଁ ଶିଖିବା, ତାହେଲେ ଆମ ଜୀବନରେ ଯେତେ ଦୁଃଖ ଆସିଲେ ମଧ୍ୟ, ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ସମସ୍ୟା ଆସିଲେ ମଧ୍ୟ, ଯେତେ ବାତାବରଣ ଆସିଲେ ମଧ୍ୟ ଆମେ ଡିସ୍କରେଜ୍ ହେବୁ ନାହିଁ, ଆମେ ଭାଙ୍ଗି ପଡ଼ିବୁ ନାହିଁ। ଆମେ ଆନନ୍ଦ ହିଁ ଆନନ୍ଦ କରିବୁ। କାହିଁକି ନା ଆମର ଆନନ୍ଦ ପ୍ରଭୁଙ୍କ ଠାରେ ଆନନ୍ଦ କରୁଥିବାଟା, ସେଇ ଆନନ୍ଦ କୌଣସି ପଇସା ପାଇଁ ଆନନ୍ଦ ହେଉନାହିଁ, ଘର ପାଇଁ ଆନନ୍ଦ ହେଉନାହିଁ, ବିଜନେସ୍ ପାଇଁ ଆନନ୍ଦ ହେଉନାହିଁ। ବାସ୍ତବରେ ଆମେ ପ୍ରଭୁଙ୍କ ପାଇଁ ଆନନ୍ଦ କରୁଛୁ। ପ୍ରଭୁଙ୍କ ଠାରେ ଯଦି ଆମେ ଆନନ୍ଦ କରିବା ପାଇଁ ଶିଖିବା ବୋଲେ ଆମକୁ କୌଣସି ପରିସ୍ଥିତି ଆମକୁ ଡିସ୍କରେଜ୍ କରିପାରିବ ନାହିଁ, ଭାଙ୍ଗି ପାରିବ ନାହିଁ ଆମକୁ, ଆମେ ଭାଙ୍ଗି ପଡ଼ିବା ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବେଲର ପରମେଶ୍ୱରଙ୍କ ଠାରେ ଆମେ ଆନନ୍ଦ କରିବା ପାଇଁ ଶିଖିବା। ବାଇବେଲ ଆମକୁ ଅନୁମତି ଦିଏ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର। ପୁନଶ୍ଚ ବୋଲି କହିଲେ ଆଉ ଥରେ କହୁଛନ୍ତି ଯେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ ଆମକୁ ଅନୁମତି ମିଳିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ବାଇବେଲ ହିଁ ଆମକୁ ଆନନ୍ଦ କରିବା ପାଇଁ ଶିଖାଏ। ଆଜି ପୃଥିବୀରେ ଅନେକ ଶାସ୍ତ୍ର ଗୁଡ଼ାକ ରହିଛି, ମାତ୍ର କୌଣସି ଶାସ୍ତ୍ର ମଧ୍ୟ ମୋ ଠାରେ ଆନନ୍ଦ କର ଏହି ପ୍ରକାର କହିବାଟା ମୁଁ କେବେ ଶୁଣି ନାହିଁ। ମାତ୍ର ପବିତ୍ର ବାଇବେଲ କହେ, ପବିତ୍ର ଈଶ୍ୱର କହନ୍ତି, ବାଇବେଲର ଈଶ୍ୱର କହନ୍ତି, ମୋ ଠାରେ ତୁମେ ଆନନ୍ଦ କର। ପ୍ରଭୁ ଆମ ସହିତ ସେ ଆନନ୍ଦ କରିବା ପାଇଁ ଚାହାନ୍ତି। ଆମେ ଯେପରି ତାଙ୍କ ସହିତ ମିଶି ଆମେ ଆନନ୍ଦ କରିବୁ, ଖୁସି କରିବୁ, ଆନନ୍ଦ ଉଲ୍ଲାସ କରିବୁ, ଏହା ହିଁ ପରମେଶ୍ୱର ଚାହାନ୍ତି। ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ତାଙ୍କ ଉପସ୍ଥିତିକୁ ଡାକିଛନ୍ତି। ଏଥିପାଇଁ ତାଙ୍କର ଉପସ୍ଥିତି ମଧ୍ୟରେ ଆହ୍ୱାନ କରିଛନ୍ତି। ଆମେ ଯେପରି ତାଙ୍କ ସହିତ ଆନନ୍ଦ କରିବୁ, ଯେପରି ତାଙ୍କ ସହିତ ଆମେ ଖୁସି କରିବୁ, ଏଥିପାଇଁ ବାଇବେଲର ପରମେଶ୍ୱର ତାଙ୍କ ନିକଟକୁ ଆହ୍ୱାନ କରିଛନ୍ତି। ପ୍ରିୟମାନେ, ଆମେ ପ୍ରଭୁଙ୍କ ସହିତ ଆନନ୍ଦ କରିବାଟା ଶିଖିବା। ଆମର ଆନନ୍ଦ କୌଣସି ବିଜନେସ୍ ଉପରେ ନ ହେବାର ଅଛି, ଆମର ଆନନ୍ଦ କୌଣସି ଗାଡ଼ି ଉପରେ ନ ହେବାର ଅଛି। ଆଜି ଅନେକ ଭାଇମାନେ ଟିକେ ପଇସା ହେଇଗଲେ ସେମାନେ ଆନନ୍ଦ କରନ୍ତି। ହଁ, ଆନନ୍ଦ କରିବାଟା ମନ୍ଦ ନୁହେଁ, ମାତ୍ର ପଇସା ସରିଗଲା ପରେ ସେ ଆନନ୍ଦ ମଧ୍ୟ ସରିଯିବ। କାହିଁକି? ପଇସା ହିଁ ଆମମାନଙ୍କୁ ଉତ୍ସାହିତ କରେ, ପଇସା ଆମକୁ ଉପରକୁ ଟେକି ଦିଏ। ଆଜି ଅନେକ ଲୋକମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ ଟିକେ ସମୀକ୍ଷା କରି ଦେଖନ୍ତୁ, ଟିକେ ଆପଣ ଇମାଜିନ୍ ଟିକେ କରନ୍ତୁ ଯେ ସେମାନଙ୍କ ଟିକେ ପାଖରେ ଟିକେ ପଇସା ହେଇଗଲେ ତାଙ୍କର ଚାଲିବାଟା ଗୋଟେ ଅଲଗା। ସେମାନେ ସାର୍ଟ ଗୁଡ଼ାକ ପିନ୍ଧିଥିବେ, ପ୍ୟାଣ୍ଟ ଗୁଡ଼ାକ ବହୁତ ସୁନ୍ଦର ଭାବରେ ପିନ୍ଧିଥିବେ, ଦାମିକା ଦାମିକାଟା, ମାତ୍ର ତାଙ୍କର ଚାଲିବା ଷ୍ଟାଇଲିଂ ଗୁଡ଼ାକ ଗୋଟେ ଭିନ୍ନ ଥାଏ। ତାଙ୍କର ଚାଲିବାଟା ଗୋଟେ ବହୁତ ଭିନ୍ନ ଥାଏ। ଏତେ ଏରେ ଚାଲନ୍ତି, ନିଜକୁ ଗର୍ବ, ମାନେ ସେ ପଇସା ଯୋଡ଼େ ଅଛି ବୋଲି ସେ ପଇସା ସେମାନଙ୍କୁ ଉପରକୁ ଟେକୁଛି। ନମ୍ରତା ତାଙ୍କ ପାଖରେ କିଛି ନାହିଁ, ସିଦ୍ଧତା କିଛି ନାହିଁ, ନମ୍ରତା ତାଙ୍କ ପାଖରେ କିଛି ନାହିଁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ ଶିଖିବା। ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଶିଖିବୁ, ଆନନ୍ଦ କରିବୁ, ଉଲ୍ଲାସ କରିବୁ, ତାହେଲେ ପ୍ରଭୁ ମଧ୍ୟ ବହୁତ ଖୁସି ହେବେ। କାହିଁକି ପ୍ରଭୁ ଖୁସି ହେବେ? ପ୍ରଭୁ କାହିଁକି ଆନନ୍ଦ ହେବେ? ଯେ ମୋ ସହିତ ମୋ ଲୋକମାନେ, ମୋ ପୁଅ ଝିଅମାନେ, ମୋର ଲୋକମାନେ ମୋ ସହିତ ଆନନ୍ଦ କରୁଛନ୍ତି, ମୋ ଭାଇମାନେ, ମୋ ଭଉଣୀମାନେ, ମୋ ଝିଅମାନେ ମୋ ସହିତ ଆନନ୍ଦ କରୁଛନ୍ତି ବୋଲି ସେ ଖୁସି ହେବେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ତାଙ୍କ ନିକଟକୁ ଆହ୍ୱାନ କରିଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ଏଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଉ ଆପଣମାନେ ମୋ ଭିଡ଼ିଓକୁ ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ, ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ମଧ୍ୟ କରନ୍ତୁ। ଆଉ ଆପଣମାନେ ଯେପରି ଲାଇକ୍, ସେୟାର, କମେଣ୍ଟସ୍ କରିବା ଦ୍ୱାରା ମୋତେ ମଧ୍ୟ ଉତ୍ସାହିତ ଲାଗିବ, ଆଉ ଭିଡ଼ିଓ ମଧ୍ୟ ବନାଇବା ପାଇଁ ମୋତେ ମଧ୍ୟ ଉଦ୍ଯୋଗ ଲାଗିବ। ଏଥିପାଇଁ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ, ଦୟା, ଅନୁଗ୍ରହ କରନ୍ତୁ। ଆଉ ପ୍ରଭୁଙ୍କର ଇଚ୍ଛା ହେଲେ ଆସନ୍ତାକାଲି ଆମେ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ କଥାବାର୍ତ୍ତା ହେବା। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.